ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ 2024 ଯେଉଁମାନେ ଏକ୍ଜାମ୍ ଦେବେ, ସେଇ ପିଲାମାନଙ୍କ ପାଇଁ, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ୟୁନିଟ୍ 1, ତୁମ ଯେଉଁ ଲଜିକ୍ର। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ଚ୍ୟାନେଲରେ ନୂଆ ଥିବ, ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି କୋଶ୍ଚିନ୍ ନା ନ୍ୟାୟ ସଂସ୍ଥାନ। ନ୍ୟାୟ ସଂସ୍ଥାନ କ'ଣ ପିଲେ? ହେତୁପଦର ସାଧ୍ୟାବୟବ ଓ ପକ୍ଷାବୟବରେ ଅବସ୍ଥାନ ଦୃଷ୍ଟିରୁ ତ୍ରିପଦୀ ଯୁକ୍ତି ବା ନ୍ୟାୟର ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣୀତ ହୁଏ, ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ। ଏହା ଚାରି ପ୍ରକାର ଅଟେ, ଯଥା ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଓ ଚତୁର୍ଥ। ସେ ହେତୁପଦ କ'ଣ, ସାଧ୍ୟାବୟବ କ'ଣ, ପକ୍ଷାବୟବ କ'ଣ ଜାଣିବା। ହେତୁପଦ, ସାଧ୍ୟାବୟବ, ପକ୍ଷ। ସେ କ'ଣ ଦେଇଛି? ହେତୁପଦ। ହେତୁପଦ ଅର୍ଥାତ୍ ହେତୁପଦକୁ କ'ଣ କୁହାଯାଏ ପିଲେ? ନା ହେତୁପଦକୁ କ'ଣ କୁହାଯାଏ ନା ମଧ୍ୟମ ପଦ, ଯେଉଁଟାକି ମ ଆମର ସର୍ଟରେ ଲେଖିବା। ବୁଝିପାରିଲ? ପ୍ରଧାନ ପଦକୁ ଆମେ ସର୍ଟରେ ଲେଖିବା କ'ଣ? ପ। ମଧ୍ୟମ ପଦକୁ, ଅପ୍ରଧାନକୁ କ'ଣ ଲେଖିବା ନା ଅ। ତ ହେତୁପଦର ସାଧ୍ୟାବୟବ ପକ୍ଷାବୟବର ଅବସ୍ଥାନ ଦୃଷ୍ଟିରୁ ଦେଖ, ହେତୁପଦ, ମଧ୍ୟମ ପଦ, ସାଧ୍ୟାବୟବ ଏଇଟା ରୁହ। ଦେଖ, ସାଧ୍ୟାବୟବ, ପକ୍ଷାବୟବ, ଏଇଟାକୁ କହନ୍ତି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ହେତୁପଦଟା ମଧ୍ୟମ ପଦ। ସେ ଦେଇଛି ହେତୁପଦର ସାଧ୍ୟାବୟବ ପକ୍ଷାବୟବର ଅବସ୍ଥାନ ଦୃଷ୍ଟିରୁ ତ୍ରିପଦୀ ଯୁକ୍ତି ବା ନ୍ୟାୟର ଯେଉଁ ବିଶିଷ୍ଟ ଆକାର, ମାନେ ହେତୁପଦ ଏମିତି ଗୋଟେ ଜାଗାରେ ବସିବ ଯେଉଁଟାକି ସାଧ୍ୟାବୟବରେ ଆସିବ ଏବଂ ପକ୍ଷାବୟବରେ ଆସିବ ଏବଂ ସେ ଗୋଟେ ଆକାର ନିର୍ଣ୍ଣୀତ ହେବ, ଯେଉଁଟାକୁ ଆମେ କହିବା କ'ଣ ନା ନ୍ୟାୟ ସଂସ୍ଥାନ। ହେତୁ ମାନେ ମଧ୍ୟମ ପଦ। ମଧ୍ୟମ ପଦ କେଉଁ ଦୁଇଟା ଜାଗାରେ ବସିବ? ଦେଖ, ଏମିତି ଗୋଟେ ଚିତ୍ର ହେବ। ତାପରେ ରୁହକୁ ପିଲେ, ଆଉ ଥରେ କରିଦେଉଛି। ଦେଖ, ଏଇଠି ଏମିତି ରହିଲା, ଏମିତି ଗୋଟେ ଚିତ୍ର ହେଲା। ଏଠି ରହିପାରିବ, ଏଠି ବି ରହିପାରିବ, ଏଠି ବି ରହିପାରିବ, ଏଠି ବି ରହିପାରିବ, ଏ ସାଇଡ଼୍ରେ ରହିପାରିବ, ଏ ସାଇଡ଼୍ରେ ରହିପାରିବ, ଏ ସାଇଡ଼୍ରେ, ଏ ସାଇଡ଼୍ରେ ରହିପାରିବ, ଏ ସାଇଡ଼୍ରେ, ଏ ସାଇଡ଼୍ରେ ରହିପାରିବ, ଏ କଣ, ଏ କଣ ରହିପାରିବ, ଏ କଣ, ଏ କଣ, ଏ କଣ ରହିପାରିବ, ଏ କଣ, ଏ କଣ ରହିପାରିବ, ଏ କଣ ରହିପାରିବ, ଏ କଣ ବି ରହିପାରିବ। ଆକାର ଆମେ ନିର୍ଣ୍ଣିତ କରିବା। ପ୍ରଥମ ସଂସ୍ଥାନ ଦେଖିବା ଆମେ କେଉଁଟା, ଦ୍ୱିତୀୟ ସଂସ୍ଥାନ କେଉଁଟା, ତୃତୀୟ ସଂସ୍ଥାନ କେଉଁଟା। ଦେଖ, ଏମିତି କରିବା, ଏମିତି କରିବା। ପ୍ରଥମ ସଂସ୍ଥାନ ପିଲେ ମନେ ରଖିବ ଓଲଟା ଜେଡ଼୍, ଦ୍ୱିତୀୟ ସଂସ୍ଥାନ ହେଉଛି ଓଲଟା ସି, ତୃତୀୟ ସଂସ୍ଥାନ ହେଉଛି ସିଧା ସି, ଚତୁର୍ଥ ସଂସ୍ଥାନ ହେଉଛି ସିଧା ଜେଡ଼୍। ମଧ୍ୟପଦକୁ ସେ କ'ଣ ଦେଇଛି ନା ହେତୁପଦର ସାଧ୍ୟାବୟବ ଓ ପକ୍ଷାବୟବର ଅବସ୍ଥାନ ଦୃଷ୍ଟିରୁ ହେତୁପଦ ଏମିତି ଗୋଟେ ଜାଗାରେ ବସିବ ଯେଉଁଟାକି ତାଙ୍କର ଅବସ୍ଥାନ ସୃଷ୍ଟି କରିବ ଏବଂ ଆକାର କରିବ, ଯେଉଁଟା କୁହାଯାଏ ନ୍ୟାୟ ସଂସ୍ଥାନ। ହେତୁପଦ ମାନେ ମଧ୍ୟପଦ କହିଲି ମ, ଏଇଠି ବସିବ ଏବଂ ଏଇଠି ବସିବ, ଆକାର ହେଲା। ପ୍ରଧାନ ପ, ଏଇଟା ହେଲା ଅପ୍ରଧାନ। ଏଇଟା ସେମିତି ହେତୁପଦ କେଉଁଠି ବସିବ? ଏଠି ବସିବ, ଏଠି ବସିବ। ଏଇଟା ପ୍ର ପ, ଏଇଟା ହେଲା ଅ। ଏଠି ସେମିତି ବସିବ ମ, ଏଇଟା ସେମିତି ବସିବ କ'ଣ? ମ, ଏଇଟା ପ, ଏଇଟା ଅ। ଏଠି ସେମିତି ବସିବ ମ, ଏଠି ମ, ଏଠି କ'ଣ? ପ, ଏଇଟା ଅ। ବୁଝିହେଲା? ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ବୁଝି ହେଉଛି ପିଲେ? ତାପରେ ଆମେ ଦେଖିବା କ'ଣ ଦେଲା ଦେଇଛି। ପ୍ରଥମ ସଂସ୍ଥାନ ଦେଖିଲ ଏଇଟା, ଦ୍ୱିତୀୟ ସଂସ୍ଥାନ ଏଇଟା, ତୃତୀୟ ସଂସ୍ଥାନ ଏଇଟା, ଚତୁର୍ଥ। ମନେ ରଖିବ ଓଲଟା ଜେଡ଼୍, ଓଲଟା ସି, ସିଧା ସି, ସିଧା ଜେଡ଼୍ ହେଲା। ତାପରେ ଆମେ ଦେଖିବା, ବୁଝିପାରିଲ ସାଧ୍ୟ ହେବ କେଉଁଟା, ପକ୍ଷାବୟବ କେଉଁଟା? ଏଇଟା ହେଉଛି ତୁମର ସାଧ୍ୟାବୟବ, ଏଇଟା ପକ୍ଷାବୟବ ହେଲା। ତାପରେ ନ୍ୟାୟ ରୂପ ଦେଖିବା। ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଅଥବା ତାହାର ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ବ୍ୟାପକତା ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣୀତ ହୁଏ, ତାହାକୁ ନ୍ୟାୟରୂପ ବା ନ୍ୟାୟମୂର୍ତ୍ତି କୁହାଯାଏ। ଦାର୍ଶନିକମାନେ ସାଧାରଣତଃ ନ୍ୟାୟମୂର୍ତ୍ତିକୁ କେତୋଟି ଅର୍ଥରେ ବ୍ୟବହାର କରନ୍ତି ନା ତିନି ଗୋଟି। କ'ଣ କ'ଣ ନା ବ୍ୟାପକତମ ଅର୍ଥରେ କୌଣସି ଏକ ନ୍ୟାୟମୂର୍ତ୍ତିରେ ହେତୁବାକ୍ୟ ଦ୍ୱୟ ସିଦ୍ଧାନ୍ତର ଗୁଣ ପରିମାଣକୁ ବିଚାରକୁ ନିଆଯାଏ। ଏଥିରେ କ'ଣ 64 ଗୁଣ ମାନେ 256ଟି ନ୍ୟାୟରୂପ ସମ୍ଭବ ହେବ। ବ୍ୟାପକତାର ଅର୍ଥରେ କେବଳ ହେତୁବଚନ ଦ୍ୱୟର ଗୁଣ ଓ ପରିମାଣ ଭେଦକୁ ସ୍ୱାକ୍ଷର କରି କେତେ ହେବ ନା 16 ଗୁଣନ 4 ମାନେ 64, ମାନେ 4ଟା ହେବ।
କ'ଣ 16 16 16 ହିସାବ କରି 64। ସେମିତି ଏଠି ଚାରିଟା ଆମର ରହିଛି ସଂସ୍ଥାନ। ଚାରିଟା ସଂସ୍ଥାନରେ କ'ଣ ଗୋଟେ 64 ରହିଲେ, ଆମର ଯେଉଁ ଚାରିଟା ସଂସ୍ଥାନ, ଗୋଟେ 64, ଗୋଟେ 64, ଗୋଟେ 64 ରହିଲେ 256 ନ୍ୟାୟ ରୂପ ହେବ। ତାପରେ ଯଦି 16 ରହିବ ତ 64 ହେବ। ତାପରେ ନେକ୍ସଟ କ'ଣ ହେଲା ନା, ସର୍ବନିମ୍ନ ଅର୍ଥରେ ତଥା ତାର୍କିକ ଦୃଷ୍ଟିକୋଣରୁ ନ୍ୟାୟମୂର୍ତ୍ତି ଗୁଡ଼ିକ ଯୁକ୍ତିର ନ୍ୟାୟାବଳୀ ନିରୂପିତ କରାଯାଏ। ଏହାଦ୍ୱାରା କ'ଣ ଆମର ଏବେ ଅଛି 19ଟି ଶକ୍ତିଶାଳୀ ସବଳ ଏବଂ 5ଟି ଦୁର୍ବଳ ନ୍ୟାୟରୂପ। ବୁଝିପାରିଲ? ମାନେ ଟୋଟାଲ କେତେ ନା 24ଟା ଆମର ଅଛି। ତ ଦେଖିବା ଆମେ ଚତୁଷ୍ପଦୀ ଦୋଷ କ'ଣ। ଦୋଷ ପିଲେ କ'ଣ? ଗୋଟିଏ ତ୍ରିପଦୀ ଯୁକ୍ତିରେ ପଦ ସଂଖ୍ୟା କେବଳ ତିନୋଟି ହେବା ଅନିବାର୍ଯ୍ୟ। ମାନେ ଗୋଟେ ତ୍ରିପଦୀ ତ ମୁଁ କହିଥିଲି ପଦ ତିନୋଟି ହେବ, ତ୍ରିପଦୀ ଯୁକ୍ତି କୁହାଯାଏ। ସେ ଦେଇଛି କ'ଣ, ଗୋଟେ ତ୍ରିପଦୀ ଯୁକ୍ତିରେ ପଦ ସଂଖ୍ୟା ଆମର ତିନୋଟି ରହିବା ଅନିବାର୍ଯ୍ୟ। ମାତ୍ର ଚାରି ଗୋଟି ପଦ ବିଶିଷ୍ଟ କୌଣସି ଯୁକ୍ତିକୁ ତ୍ରିପଦୀ ଯୁକ୍ତି ବୋଲି ଗ୍ରହଣ କଲେ, ଆମର ତ ତ୍ରିପଦୀ ଯୁକ୍ତିରେ ପଦ ତିନୋଟି ଆବଶ୍ୟକ, ଯଦି ଆମ ଚାରିଟି ହେଲା ଏଇଟା ଦୋଷ ହେଇଯିବ, ସେଇଟା ଭୁଲ ହେଇଯିବ, ସେଥିପାଇଁ ଚତୁଷ୍ପଦୀ ଦୋଷ। ଏକ୍ଜାମ୍ପଲ୍ ଦେଖିବା, ରାମଚନ୍ଦ୍ର ଦଶରଥଙ୍କ ପୁତ୍ର ଅଟନ୍ତି, ଲବ ରାମଚନ୍ଦ୍ରଙ୍କ ପୁତ୍ର ଅଟନ୍ତି, ଲବ ଦଶରଥଙ୍କ ପୁତ୍ର, ଏହାର ସିଦ୍ଧାନ୍ତ ଦୋଷଯୁକ୍ତ ଅଟେ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ଏଇ ତିନୋଟି ନେଇ ଆସିଥିଲି। ତ ଏଇ ତିନୋଟି ଭିତରୁ ଯିଏ ନ ବୁଝିପାରିଲ ମୋତେ କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ୍କୁ ପୁଣି ସେଇ ନମ୍ବର ଆଣିବି। ତ ଅଳ୍ପ ଅଳ୍ପ ବୁଝାଉଛି, ତମେ I Hope ବୁଝିପାରୁଥିବ। ଯଦି ନ ବୁଝିପାରିଲ ମୋତେ କମେଣ୍ଟ କରିବ। ତ ଆଜି ପାଇଁ ଏତିକି। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ କରିଦିଅ ଏବଂ କମେଣ୍ଟ କରିଦିଅ। ରହୁଛି, ଜୟ ଜଗନ୍ନାଥ।